କାଶୀ ଅଞ୍ଚଳରେ ଏକନାଥ ନାମରେ ଜଣେ ସନ୍ଥ ରହୁଥିଲେ। ସେହି ସନ୍ଥଙ୍କୁ ସମସ୍ତେ ପ୍ରଶଂସା କରନ୍ତି ଏବଂ ଭଲ ପାଆନ୍ତି। ତାଙ୍କର ଗୋଟେ ମହତ ଗୁଣ ଥିଲା। ସେ ମହତ ଗୁଣଟି ହେଉଛି ଧୈର୍ଯ୍ୟ। ସେ ଗାଁରେ ଥିଲେ ଅତି ଉଚ୍ଛୃଙ୍ଖଳିତ ଯୁବକମାନେ। ସେ ଯୁବକମାନେ ଥରେ ବାଜି କଲେ କି ବାଜି ମରାମରି ହେଲେ କି ଯିଏ ସନ୍ଥଙ୍କୁ ରଗାଇ ପାରିବ ସେ ପୁରସ୍କାର ପାଇବ। ଗୋପାଳ ବୋଲି ପିଲାଟିଏ ଏଇ କଥା କରିବା ପାଇଁ ରାଜି ହେଇଗଲା। ଏକନାଥ ପ୍ରତିଦିନ ସକାଳୁ ଗୋଦାବରୀ ନଦୀରେ ଗାଧୋଇ ଶିବ ମନ୍ଦିରକୁ ଦର୍ଶନ ପାଇଁ ଯାଆନ୍ତି। ଗୋପାଳ କିନ୍ତୁ ସେଇ ବାଟ ଦେଇ ଆସିଲା ବେଳେ ଗୋପାଳ ସବୁବେଳେ ଗୋଟିଏ ଗଛ ଉପରେ ରହି ସନ୍ଥଙ୍କ ଉପରକୁ ପାନ ଛେପ ପକାଇବ, ବାରମ୍ବାର ପାନ ଛେପ ପକାଇବ ଏବଂ ସାଧୁ ଜଣକ ବାରମ୍ବାର ଗୋପାଳକୁ କିଛି ନ କହି ଚୁପଚାପ ନୀରବରେ ପୁଣି ଗାଧୋଇବାକୁ ଯାଆନ୍ତି। ଗୋପାଳ ଏ କାମରେ ଥକି ଯିବାରୁ ତଳକୁ ଓହ୍ଲାଇ ଆସି ପଚାରିଲା, ହେ ମହାତ୍ମା, ମୁଁ ତ ବାରମ୍ବାର ଏଭଳି ଖରାପ କାମ କରୁଛି, ତୁମେ କେମିତି ତୁମର ରାଗକୁ ସମ୍ବରଣ କରି ରଖିପାରୁଛ? ଏକନାଥ ଗୋପାଳକୁ ବୁଝାଇ କହିଲେ, ଗାଧୋଇ ହୋଇ ମୋର ମଇଳାକୁ ମୁଁ ସଫା କରୁଥିଲି। ସେଥିରେ ଯଦି ମୁଁ ରାଗିଥାନ୍ତି, ତାହେଲେ ମୋ ମନରେ ଯେଉଁ ମଇଳା ଲାଗିଥାନ୍ତା ତାକୁ କିଏ ସଫା କରିଥାନ୍ତା?